ପାଇଲଟଙ୍କ ଦରମା କେତେ? 2026ରେ ଭାରତରେ କମର୍ସିଆଲ ପାଇଲଟ କେତେ ଦରମା ପାଆନ୍ତି? ଆଜି ଜାଣିବା ଟ୍ରେନି ଠାରୁ ଡେଜିଗ୍ନେଟେଡ୍ ଏକ୍ଜାମିନର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସାଲେରୀ ବ୍ରେକଡାଉନ୍ ବିଷୟରେ। ଆପଣ କେବେ ଭାବିଛନ୍ତି କି ଗୋଟିଏ ବିମାନ ଉଡ଼ାଉଥିବା ପାଇଲଟ ପ୍ରତି ମାସରେ କେତେ ଟଙ୍କା ଦରମା ପାଆନ୍ତି? ମୁଁ ଆଗରୁ ଟ୍ରେନ୍ ଚଲାଉଥିବା ଲୋକୋ ପାଇଲଟଙ୍କ ସାଲେରୀ ବିଷୟରେ ଆପଣଙ୍କୁ କହିଛି। ଆଜି ଜାଣିବା ବିମାନ ଉଡ଼ାଉଥିବା ପାଇଲଟଙ୍କ ମାସିକ ଦରମା କେତେ। କେହି କୁହନ୍ତି 2 ଲକ୍ଷ, କେହି କୁହନ୍ତି 5 ଲକ୍ଷ, ଆଉ କେହି କୁହନ୍ତି 10 ଲକ୍ଷରୁ ବି ଅଧିକା। କିନ୍ତୁ ପ୍ରକୃତରେ ସତ କ'ଣ? ଟ୍ରେନି ପାଇଲଟ ଠାରୁ ଆରମ୍ଭ କରି ଡେଜିଗ୍ନେଟେଡ୍ ଏକ୍ଜାମିନରଙ୍କ ପର୍ଯ୍ୟନ୍ତ ପାଇଲଟଙ୍କ ଦରମା କିପରି ବଢ଼େ? ୱାଇଡ୍ ବଡି ବିମାନ ଉଡ଼ାଉଥିବା ପାଇଲଟମାନେ ସତରେ କ'ଣ କୋଟି କୋଟି ଟଙ୍କାର ପ୍ୟାକେଜ ପାଆନ୍ତି? ଆଜିର ଭିଡ଼ିଓରେ ଆମେ 2026ର ସର୍ବଶେଷ ତଥ୍ୟ ଆଧାରରେ ସମ୍ପୂର୍ଣ୍ଣ ସାଲେରୀ ବ୍ରେକଡାଉନ୍ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପାଇଲଟଙ୍କ ଦରମା କେଉଁ କେଉଁ ଜିନିଷ ଉପରେ ନିର୍ଭର କରେ, ଚାଲନ୍ତୁ ପ୍ରଥମେ ଜାଣିବା। ସବୁ ପାଇଲଟଙ୍କ ଦରମା ସମାନ ନୁହେଁ। ଏହା ନିର୍ଭର କରେ କେଉଁ ଏୟାରଲାଇନରେ ସେମାନେ କାମ କରୁଛନ୍ତି, କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ନ୍ୟାରୋ ବଡି କି ୱାଇଡ୍ ବଡି ଏୟାରକ୍ରାଫ୍ଟ ଉଡ଼ାଉଛନ୍ତି, ପ୍ରତି ମାସ କେତେ ଫ୍ଲାଇଂ ଆୱାର୍ସ କରୁଛନ୍ତି, କ୍ୟାପ୍ଟେନ୍ କିମ୍ବା ଇନଷ୍ଟ୍ରକ୍ଟର ନା ଏକ୍ଜାମିନର ପଦବୀରେ ଅଛନ୍ତି। ଏସବୁ କାରଣରୁ ଦରମାରେ ବହୁତ ବଡ଼ ତଫାତ୍ ଦେଖାଯାଏ। ପ୍ରଥମରେ trainee first officer. Commercial pilot licence ପାଇବା ପରେ ଜଣେ ପାଇଲଟ ଟ୍ରେନି ଫାଷ୍ଟ ଅଫିସର ଭାବେ ଯୋଗ ଦିଅନ୍ତି। ଏହି ସମୟରେ ସିମୁଲେଟର ଟ୍ରେନିଂ, ଲାଇନ୍ ଟ୍ରେନିଂ ଓ ଏୟାରକ୍ରାଫ୍ଟ ଫ୍ୟାମିଲିଆରାଇଜେସନ୍ ଚାଲିଥାଏ। 2026ରେ ସାଧାରଣ ଦରମା ରିପୋର୍ଟ ଅନୁସାରେ 1.5 ଲକ୍ଷରୁ 2.5 ଲକ୍ଷ ପ୍ରତି ମାସରେ ରହିଛି, ଯାହାକି କଷ୍ଟ ଟୁ କମ୍ପାନୀ। ଏହାର ଅର୍ଥ ହେଉଛି କମ୍ପାନୀ ଆପଣଙ୍କ ଉପରେ ବର୍ଷକୁ ମୋଟ କେତେ ଖର୍ଚ୍ଚ କରୁଛି। ଏଥିରେ କେବଳ ହାତକୁ ମିଳୁଥିବା ଦରମା ନୁହେଁ, ଅନ୍ୟାନ୍ୟ ସୁବିଧା ମଧ୍ୟ ରହେ, ଯେପରିକି basic salary, HRA, PF, bonus, insurance ଏବଂ ଅନ୍ୟାନ୍ୟ ଭତ୍ତା। ଉଦାହରଣ ସ୍ୱରୂପ, ଯଦି ଜଣେ ପାଇଲଟଙ୍କର CTC 24 ଲକ୍ଷ ବର୍ଷକୁ ଅଛି, ତାହାର ଅର୍ଥ ଏହା ନୁହେଁ ଯେ ପ୍ରତି ମାସ ସେ 2 ଲକ୍ଷ ହାତକୁ ପାଉଛନ୍ତି। ଏଥିରେ PF, tax ଏବଂ ଅନ୍ୟାନ୍ୟ ଭତ୍ତା କାଟ ପରେ ତାଙ୍କର ଇନ୍ ହ୍ୟାଣ୍ଡ ସାଲେରୀ କିଛି କମ୍ ହୋଇପାରେ। କେତେକ ଏୟାରଲାଇନରେ ଟ୍ରେନିଂ ଫେଜ୍ରେ ଏହା କମ୍ ମଧ୍ୟ ହୋଇପାରେ। ଦ୍ୱିତୀୟରେ ଜାଣିବା ଜୁନିୟର ଫାଷ୍ଟ ଅଫିସର କେତେ ଟଙ୍କା ପାଆନ୍ତି। ଟ୍ରେନିଂ ସଫଳତାର ସହିତ ଶେଷ ହେଲେ ପାଇଲଟ ଜୁନିୟର ଫାଷ୍ଟ ଅଫିସର ହୁଅନ୍ତି। ଏହି ପଦବୀରେ କ୍ୟାପ୍ଟେନଙ୍କ ସହ ସେମାନେ ବିମାନ ଉଡ଼ାନ୍ତି। ଏମାନଙ୍କ ଦରମା 2.5 ଲକ୍ଷରୁ 4 ଲକ୍ଷ ପ୍ରତି ମାସ ରହିଥାଏ। ଥାର୍ଡ଼ ନମ୍ବରରେ ଜାଣିବା ସିନିୟର ଫାଷ୍ଟ ଅଫିସର କେତେ ଟଙ୍କା ପାଆନ୍ତି। ଅନେକ ଫ୍ଲାଇଂ ଆୱାର୍ସ ଓ ଏକ୍ସପିରିଏନ୍ସ ପରେ ପାଇଲଟ ସିନିୟର ଫାଷ୍ଟ ଅଫିସର ହୁଅନ୍ତି। କ୍ୟାପ୍ଟେନ୍ ହେବା ପୂର୍ବରୁ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦ ଅଟେ। ଏମାନଙ୍କ ଦରମା 4 ଲକ୍ଷରୁ 6 ଲକ୍ଷ ପ୍ରତି ମାସ ରହିଥାଏ। ଚତୁର୍ଥରେ ଜାଣିବା କ୍ୟାପ୍ଟେନ୍ ବା କମାଣ୍ଡର, ଏମାନଙ୍କ ଦରମା କେତେ ରହିଥାଏ। ଏହି ପଦବୀରେ ପାଇଲଟ ସମ୍ପୂର୍ଣ୍ଣ ଏୟାରକ୍ରାଫ୍ଟର କମାଣ୍ଡ ନେଇଥାନ୍ତି। ଯାତ୍ରୀଙ୍କ ସୁରକ୍ଷାଠାରୁ ଆରମ୍ଭ କରି ଏମର୍ଜେନ୍ସି ଡିସିଜନ୍ ପର୍ଯ୍ୟନ୍ତ ସବୁ ଦାୟିତ୍ୱ କ୍ୟାପ୍ଟେନଙ୍କର। ଡାଟା ଅନୁସାରେ 2026ରେ ଏମାନଙ୍କ ଦରମା 6 ଲକ୍ଷରୁ 10 ଲକ୍ଷ ପ୍ରତି ମାସ ରହିଛି। ଫିଫ୍ଥରେ ଜାଣିବା ସିନିୟର କ୍ୟାପ୍ଟେନ୍, ଏମାନଙ୍କ ଦରମା କେତେ। ବହୁ ବର୍ଷର ଅନୁଭବ ପରେ ପାଇଲଟ ସିନିୟର କ୍ୟାପ୍ଟେନ୍ ହୁଅନ୍ତି। ଜଟିଳ ରୁଟ୍ ଓ ଅନ୍ତର୍ଜାତୀୟ ଫ୍ଲାଇଟ୍ ମଧ୍ୟ ଏମାନେ ଉଡ଼ାନ୍ତି। ଦରମା ପ୍ରାୟ 8 ଲକ୍ଷରୁ 12 ଲକ୍ଷ ପ୍ରତି ମାସ ରହିଥାଏ। ଏୟାରଲାଇନ୍ ଅନୁସାରେ ଏମାନଙ୍କର ସାଲେରୀ ଅଧିକ ମଧ୍ୟ ହୋଇପାରେ। ନମ୍ବର 6ରେ ଜାଣିବା ଲାଇନ୍ ଟ୍ରେନିଂ କ୍ୟାପ୍ଟେନ୍, ଏମାନଙ୍କର ଦରମା କେତେ। ଏହି ପାଇଲଟମାନେ ନୂଆ ପାଇଲଟମାନଙ୍କୁ ଟ୍ରେନିଂ ଦିଅନ୍ତି। ଏମାନଙ୍କ ଦାୟିତ୍ୱ କେବଳ ଏୟାରକ୍ରାଫ୍ଟ ଉଡ଼ାଇବା ନୁହେଁ, ନୂଆ ପାଇଲଟକୁ ପ୍ରସ୍ତୁତ କରିବା ମଧ୍ୟ। ଦରମା ସାଧାରଣତଃ 9 ଲକ୍ଷରୁ 12 ଲକ୍ଷ ପ୍ରତି ମାସ ପର୍ଯ୍ୟନ୍ତ ହୋଇପାରେ। ନମ୍ବର 7ରେ ଜାଣିବା ଟାଇପ୍ ରେଟେଡ୍ ଇନଷ୍ଟ୍ରକ୍ଟର, ଏମାନେ କେତେ ଦରମା ପାଆନ୍ତି। ଏହି ପାଇଲଟମାନେ A320, B737 ପରି ନିର୍ଦ୍ଦିଷ୍ଟ ଏୟାରକ୍ରାଫ୍ଟ ଟାଇପ୍ ପାଇଁ ଟ୍ରେନିଂ ଦିଅନ୍ତି। ଦରମା 10 ଲକ୍ଷରୁ 13 ଲକ୍ଷ ପ୍ରତି ମାସ ରହିଥାଏ। ନମ୍ବର 8ରେ ଜାଣିବା ଡେଜିଗ୍ନେଟେଡ୍ ଏକ୍ଜାମିନର, ଏମାନଙ୍କ ସାଲେରୀ କେତେ। ଏହା ପାଇଲଟ କ୍ୟାରିୟରର ସବୁଠାରୁ ସମ୍ମାନଜନକ ପଦବୀମାନଙ୍କ ମଧ୍ୟରୁ ଗୋଟିଏ। ଏମାନେ ପାଇଲଟମାନଙ୍କର ସ୍କିଲ୍ ଟେଷ୍ଟ, ଚେକ୍ ରାଇଡ୍ ଏବଂ ଇଭାଲୁଏସନ୍ କରିଥାନ୍ତି। ଏମାନଙ୍କ ଦରମା 12 ଲକ୍ଷରୁ 16 ଲକ୍ଷ କିମ୍ବା ତାଠାରୁ ଅଧିକ ମଧ୍ୟ ହୋଇପାରେ। ଏୟାରଲାଇନ୍ ଓ ଦାୟିତ୍ୱ ଅନୁସାରେ ଏମାନଙ୍କର ସାଲେରୀ ଭିନ୍ନ ଭିନ୍ନ ରହିଥାଏ। ତେବେ ୱାଇଡ୍ ବଡି ପାଇଲଟ କେତେ ପାଆନ୍ତି? ଯଦି ପାଇଲଟ ବୋଇଂ 777, ବୋଇଂ 787 ଡ୍ରିମ୍ ଲାଇନର କିମ୍ବା ଏୟାରବସ୍ A350 ପରି ୱାଇଡ୍ ବଡି ଏୟାରକ୍ରାଫ୍ଟ ଉଡ଼ାନ୍ତି, ତେବେ ସେମାନଙ୍କ ଦରମା 10 ଲକ୍ଷରୁ 16 ଲକ୍ଷ କିମ୍ବା ତାଠାରୁ ଅଧିକ ପ୍ରତି ମାସ ହୋଇପାରେ, ବିଶେଷ କରି ଆନ୍ତର୍ଜାତୀୟ ରୁଟ୍ରେ। ତେବେ ପାଇଲଟଙ୍କୁ କେବଳ ସାଲେରୀ ମିଳେ କି? ପ୍ରକୃତରେ ନା। ସାଲେରୀ ବ୍ୟତୀତ ପାଇଲଟମାନେ ପାଇଥାନ୍ତି ଫ୍ଲାଇଂ ଭତ୍ତା, ନାଇଟ୍ ଭତ୍ତା, ଲେ ଓଭର ଭତ୍ତା, ଇଣ୍ଟରନ୍ୟାସନାଲ ଭତ୍ତା, hotel stay, medical benefits, travel benefits ଏବଂ ଇନ୍ସୁରାନ୍ସ। କେତେକ ଏୟାରଲାଇନ୍ 2026ରେ ପାଇଲଟ ଭତ୍ତା ମଧ୍ୟ ବଢ଼ାଇଛନ୍ତି। ତ ଆପଣ ଦେଖିଲେ ଯେ ଭାରତରେ ଜଣେ କମର୍ସିଆଲ ପାଇଲଟଙ୍କ ଦରମା ତାଙ୍କର ଏକ୍ସପିରିଏନ୍ସ ଓ ପଦବୀ ସହିତ ଧୀରେ ଧୀରେ ବଢ଼ିଥାଏ। ଜଣେ ଟ୍ରେନି ଫାଷ୍ଟ ଅଫିସର ଠାରୁ ଆରମ୍ଭ କରି ଡେଜିଗ୍ନେଟେଡ୍ ଏକ୍ଜାମିନରଙ୍କ ପର୍ଯ୍ୟନ୍ତ ଏଠାରେ ପହଞ୍ଚିବାକୁ ବର୍ଷ ବର୍ଷର ପରିଶ୍ରମ, ହଜାର ହଜାର ଘଣ୍ଟାର ଫ୍ଲାଇଂ ଆୱାର୍ସ ଓ କଠିନ ଟ୍ରେନିଂ ଦରକାର। ତେଣୁ ପାଇଲଟଙ୍କର ଏତେ ଅଧିକ ଦରମା ପଛରେ ବହୁତ ବଡ଼ ଦାୟିତ୍ୱ ରହିଥାଏ, ଶୃଙ୍ଖଳା ଏବଂ ଦକ୍ଷତା ରହିଥାଏ। ତ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଜ ମତାମତ ଦିଅନ୍ତୁ। ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।